ବୈଦିକ ଅଗ୍ନିହୋତ୍ର ପରିବାର ଓ ଦୟାନନ୍ଦ ଗୁରୁକୁଳ ଶିକ୍ଷାଶ୍ରମ ଆନୁକୂଲ୍ୟରେ ପାଟପୁର ବଜାର ଦୁର୍ଗା ମଣ୍ଡପଠାରେ ବିଶ୍ୱ କଲ୍ୟାଣ ଅଗ୍ନିହୋତ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 25 କୁଣ୍ଡୀୟ ଯଜ୍ଞ, ପ୍ରବଚନ, ଭଜନ ଓ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ରାଜ୍ୟସ୍ତରୀୟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ପରିବର୍ତ୍ତନ ପାଇଁ ସେବା, ପରୋପକାର, ଦାନ, ଗୁରୁଜନଙ୍କୁ ଭକ୍ତି ଆଦି ବିଭିନ୍ନ ସତମାର୍ଗରେ ସମସ୍ତେ ପରିଚାଳିତ ହେବାକୁ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ସରପଞ୍ଚ ମାଳତୀ ପ୍ରଧାନ, ସଂସ୍କୃତ ଅଧ୍ୟାପକ ସୁଧାକର ଶାସ୍ତ୍ରୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅନନ୍ତ କୁମାର ସାହୁ ଓ ଅଜୟ କୁମାର ପରିଡ଼ା, ପ୍ରାକ୍ତନ ସରପଞ୍ଚ ମନୋରଞ୍ଜନ ମହାପାତ୍ର, ପ୍ରଧାନ ଶିକ୍ଷକ ପରଶୁରାମ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଅଗ୍ନିହୋତ୍ର ପରିବାର ସଭାପତି ସୁରେଶ ଚନ୍ଦ୍ର ପାଣି ପ୍ରବଚନ ସଭାରେ ପୌରୋହିତ୍ୟ କରିଥିଲେ। ଅଧ୍ୟାପକ ସୁଧାକର ଶାସ୍ତ୍ରୀଜୀଙ୍କ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆବାହକ ବାଞ୍ଛାନିଧି ଦେଓଙ୍କ ମଞ୍ଚ ସଂଯୋଜନାରେ ଭଜନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗୁରୁ ଗୌରବ ରବୀନ୍ଦ୍ର କୁମାର ବିଶ୍ୱାଳଙ୍କୁ ଗୀତ ଗୌରବ ସମ୍ମାନ, ଜୟନ୍ତ କୁମାର ପାଣିଗ୍ରାହୀଙ୍କୁ ଭଜନ ଗୁରୁ, ଅର୍ଜୁନ କୁମାର ଦଳାଇ ଓ ସତ୍ୟରଞ୍ଜନ ମହାନ୍ତିଙ୍କୁ ସଙ୍ଗୀତ ଗୁରୁ, ମୁରଲୀଧର ଦଳେଇଙ୍କୁ ସଙ୍ଗୀତ ଗୌରବ, ରାହସ ବିହାରୀ ବାରିକଙ୍କୁ କଳାକାର, ବଳିଆ ଓରଫ ସୁଶାନ୍ତ କୁମାର ବେହେରାଙ୍କୁ ମଶାଣୀ ସାଥୀ, ବାଇନ ଓରଫ ରବୀନ୍ଦ୍ର କୁମାର ବେହେରାଙ୍କୁ ପରିବେଶ ପ୍ରେମୀ ଓ ପ୍ରଜ୍ଞା ଭାରତୀ ପାଣିଙ୍କୁ ଗୀତିକାର ସମ୍ମାନରେ ଅତିଥିମାନେ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ପାଦକ ମନୋରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କମିଟି କୋଷାଧ୍ୟକ୍ଷ ବିଦ୍ୟାଧର ବିଶ୍ୱାଳ, ଶଶିକାନ୍ତ ବେହେରା, ପ୍ରଦୀପ ବେହେରା, ରତନ ପରିଡ଼ା, ପ୍ରଶାନ୍ତ ପଟ୍ଟନାୟକ, ସନ୍ତୋଷ ପରିଡ଼ା, କାର୍ତ୍ତିକ ଜେନା, ଉମେଶ ବାରିକ, ନିତ୍ୟାନନ୍ଦ ବାରିକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉତ୍ସବ ପରିଚାଳନା କରିଥିଲେ। ପାଟପୁର ବଜାର କମିଟି ଓ ଆଙ୍କ ଶତାବ୍ଦୀ କ୍ଲବ ସଦସ୍ୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।